ଏଥର ପଙ୍ଗାନିଆନି ବଜେଇ ଦବୁ।
ସମୟ ହେଉଛି ଗ୍ରାଣ୍ଡ ଫିନାଲେରେ ବଳର ପ୍ରୟୋଗ କରିବା, ମାନେ ବଳର ଖେଳ। ତେବେ ଦର୍ଶକ ବନ୍ଧୁ, ଏଇ ଟାସ୍କର ନାଁ ହେଉଛି ପଞ୍ଝା ଲଢ଼େଇ, ମାନେ ଆର୍ମ ରେସଲିଂ। ଏଠି ବଳର ପ୍ରୟୋଗ କରିବା, କିନ୍ତୁ ତା ଦେହରେ ବୁଦ୍ଧି ବି ପ୍ରୟୋଗ କରାଯିବ। ତେବେ କିଏ ହେଉଛନ୍ତି ଆମର ଏଇ ଖେଳରେ ବାଜିମାତ କରୁଛନ୍ତି, କିଏ ହାରୁଛନ୍ତି, କିଏ ଜିତୁଛନ୍ତି, ସେଟା ତ ବଳ ଉପରେ ଆମେ ନ୍ୟସ୍ତ କରିବା। ଚାଲନ୍ତୁ ଡାକିବା ଅଷ୍ଟଲକ୍ଷ୍ମୀ ମାନଙ୍କୁ, ଯେଉଁମାନେ ଖେଳିବେ ଆର୍ମ ରେସଲିଂ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସମସ୍ତ ଅଷ୍ଟଲକ୍ଷ୍ମୀଙ୍କୁ ଏ ମଞ୍ଚକୁ। ରୁଲ୍ସ ହେଉଛି ହାତ ଆପଣ କହୁଣୀ ସହିତ ଦେଇକି ଆର୍ମ ରେସଲିଂ କରିବେ, କିନ୍ତୁ ବାଁ ପଟ ହାତଟି ପଛରେ ରହିବ, ବାଁ ପଟ ହାତ ଉଠି ପାରିବନି କି ଆପଣ ଭରା ଦେଇପାରିବେନି ଡେସ୍କ ସହିତ। ଠିକ ଅଛି? ତେବେ ଏଥିରେ ସମୟ ସୀମା କିଛି ନାହିଁ। ୱାନ୍ସ ଯିଏ ହାରୁଛନ୍ତି ସେ ହାରୁଛନ୍ତି, ଆଉ ଜିତୁଛନ୍ତି ସେ ଜିତୁଛନ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ।
ଦିଲଦାରିଆ ଟୋକା ଆମେ ଯେତେ କୁଲ ସେତେ ରାଗି। ଟିପ ମାରି ଦେଖ ପରି ଝୋଟ ପରି ଯିବୁ ଲାଗି।
ନା ଭାଇ,
କାହାର ତମେ ଧାର ଧାରୁନା, ଅଯଥା କଥାରେ ସମୟ ସାରୁନା, ଅଲଗା ଟିକେ ଆମ ଭାବ ଭଙ୍ଗୀ।
ସିପ୍ରା ମ୍ୟାଡାମ ନା ଲୋପା ମ୍ୟାଡାମ? ଲୋପା ମ୍ୟାଡାମ ନା ସିପ୍ରା ମ୍ୟାଡାମ?
ଏଥର ପଙ୍ଗାନିଆନି ବଜେଇ ଦବୁ ପୁଙ୍ଗି। ଏଥର ପଙ୍ଗାନିଆନି ବଜେଇ ଦବୁ ପୁଙ୍ଗି। ଆରେ ଓ।
ହଁ, ଆପଣ ଦି ଜଣଙ୍କ ସମୟ ସରିଯାଇଛି। ତେବେ ଆପଣ ଦି ଜଣଙ୍କ ଭିତରୁ ଆର୍ମ ରେସଲିଂ ଗେମ୍ରେ କି ଟାସ୍କରେ କେହି ବି କ୍ୱାଲିଫାଏ କରିପାରିନାହାନ୍ତି। I am sorry. ତେବେ ଆସନ୍ତୁ ନେକ୍ସଟ ପ୍ଲିଜ୍, ମାନସ୍ୱିନୀ ମ୍ୟାଡାମ ଏବଂ ସୁଭଦ୍ରା ମ୍ୟାଡାମ। ଷ୍ଟାର୍ଟ। ମନସ୍ୱିନୀ ମ୍ୟାଡାମ, କ'ଣ ଆରମ୍ଭ ହଉ ଶେଷ? ଠିକ ଅଛି, thank you. ତେବେ ଏଥିରେ ସୁଭଦ୍ରା ମ୍ୟାଡାମ ବାଜିମାତ କରିଦେଲେ। ତେବେ ଆସନ୍ତୁ next please, Sasmita madam versus Rajeshwari madam. ଆସନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଇଏ ତ ମ୍ୟାଜିକ୍ ହେଇଗଲା। ସସ୍ମିତା ମ୍ୟାଡାମ ରାଜେଶ୍ୱରୀ ମ୍ୟାଡାମଙ୍କ ମଧ୍ୟରେ ରାଜେଶ୍ୱରୀ ମ୍ୟାଡାମ ନାଓ। ଏବେ ଦେଖିବା Sangeeta madam versus Barsha madam. Sasmita madam Barsha ମ୍ୟାଡାମଙ୍କ ଭିତରେ ସମୟ ଆରମ୍ଭ ହେଉଛି ଏବେ।
ବାହା ଗିଳିବାକୁ କାହାକୁ ଆମେ ଦଉନାରେ ମୌକା। କାରଣ ନଥାଇ ହଙ୍ଗାମା କରୁନା, ନାଲି ଆଖି ଦେଖି ଜମାରୁ ଡରୁନା, ରନ୍ଧା ହୁଏ ପୁରା ଆମ ଲାଗି। ଏଥର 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 ପଙ୍ଗାନିଆନି ବଜେଇ ଦବୁ।
ଦର୍ଶକ ବନ୍ଧୁ, ଜଜେସ୍, ଜୋରଦାର ଲଢେଇ ଚାଲିଛି ବର୍ଷା ମ୍ୟାଡାମ ଏବଂ ସଙ୍ଗୀତା ମ୍ୟାଡାମ। ଏବେ ରହିଯାଆନ୍ତୁ, ରହିଯାଆନ୍ତୁ। ବର୍ଷା ମ୍ୟାଡାମ ଏବଂ ସଙ୍ଗୀତା ମ୍ୟାଡାମଙ୍କ ଭିତରେ it's a tie. Thank you very much. ଆଉ ପ୍ରଥମେ ମୁଁ ପଚାରିବି ଜିନା ମ୍ୟାମକୁ, କେମିତି ଲାଗିଲା ଆପଣଙ୍କୁ?
ନିଶ୍ୱାସ ଅଟକି ଯାଉଥିଲା, ଲାଗୁଥିଲା କି କ'ଣ ଗୋଟେ ହଉ ସରିଯାଉ। ମାନେ ସତରେ ମାନିଗଲି ଲୋପା ମ୍ୟାଡ଼ାମକୁ ଆଉ ସିପ୍ରା ମ୍ୟାଡ଼ାମ। କ'ଣ ଏମିତି ଏତେ ସମୟ ପର୍ଯ୍ୟନ୍ତ ପୁରା ଟକ୍କର ଚାଲିଲା, ଡ୍ର ହେଇଗଲା ଫାଇନାଲି, ବଢ଼ିଆ ଲାଗିଲା। ବାକି ବିଚରା ମନସ୍ୱିନୀ ମ୍ୟାଡ଼ାମକୁ ସୁଭଦ୍ରା ମ୍ୟାଡ଼ାମ କ'ଣ କଲେ?
ମୁଁ ଗୋଟେ କହିବା ପାଇଁ
କ'ଣ କଲେ?
ସାଙ୍ଗେ ସାଙ୍ଗେ ତାଙ୍କୁ ଉଲ୍ଟେଇ ଦେଲେ, ମାନେ କିଛି ସେକେଣ୍ଡ ବି ଯାଇନି।
ନାଇଁ ମ୍ୟାମ୍, ଆକ୍ଚୁଆଲି ମନସ୍ୱିନୀର ମୋର ଏମିତି ଫ୍ରେଣ୍ଡସିପ୍ ହେଇଯାଇଛି ନା, ସିଏ ହାରିଲେ ବି ମୋତେ ଭଲ ଲାଗୁନି, ମୋତେ ସାଟିସ୍ଫାଏ ମିଳିଲାନି ତା ସହିତ ଲାଗିକି।
କିନ୍ତୁ ଆପଣଙ୍କର ପେୟାର ହେଇଗଲା ନା? ଓକେ, ବାକି ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କର ଆଉ ବର୍ଷା ମ୍ୟାଡ଼ାମଙ୍କର ବି ସେଇଆ ସେମ୍ ଅବସ୍ଥା। କି କସରତ କରୁଥିଲେ, ଆପଣମାନଙ୍କୁ ଦେଖିକି ବ୍ୟସ୍ତ ଲାଗୁଥିଲା। ବଢ଼ିଆ ଖେଳିଲେ ଆପଣମାନେ, ବଢ଼ିଆ ଲାଗିଲା।
Thank you. Pupi ଭାଇ।
ମାନିବାକୁ ପଡ଼ିବ ଲୋପା ମ୍ୟାଡ଼ାମ ଆଉ ସିପ୍ରା ମ୍ୟାଡ଼ାମ, ବାବା ଯାହା ହେଇଯାଉ ହାତ ତଳକୁ ନବା ପାଇଁ ଦେବି ନାହିଁ। ନାଇଁ ପୁରା ସେ ଲୋପା ମ୍ୟାଡ଼ାମ ଏବେ ବି କହୁଛନ୍ତି ହଁ, କିନ୍ତୁ ଏଇଥିରୁ ଗୋଟେ ଆପଣ ଘରେ ଯାଇକରି ସାର୍ମାନଙ୍କ ସହିତ ପ୍ରାକ୍ଟିସ୍ କରନ୍ତୁ, ବଢ଼ିଆ ଜିନିଷ ଟିକେ, ପୁଣି କେବେ ସୁଯୋଗ ମିଳିଲେ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ଭାରି ଏଣ୍ଟରଟେନିଂ। ଏଇଥିରେ ଗୋଟେ ବଳର କଥାଟିଏ, ବଳ ଟିକେ ଟ୍ରିକ୍ସ ଥାଏ, ଯେଉଁମାନେ ଟ୍ରିକ୍ ଭଲ ଭାବରେ ଜାଣିଥିବେ। ସିପ୍ରା ମ୍ୟାଡ଼ାମଙ୍କର କ'ଣ ହେଲା ନା, ସେ ହାତଟା ଏମିତି ହେଇଯାଉଥିଲା ଆଜ୍ଞା, ସେ ଟିକେ ଆପଣଙ୍କର ବେଣ୍ଡ, ତ ସେଇଟା ତାଙ୍କୁ ବି ବହୁତ କଷ୍ଟ ହେଲା। ଆଉ ଆପଣ କିନ୍ତୁ ଛାଡ଼ି, ମତେ ଲାଗିଲା ଯେଉଁ ହାତ ବେଣ୍ଡ ହେଇଗଲା କାଳେ ଖସିଯିବ, ଆପଣ ଛାଡ଼ିଲେ ନାହିଁ, ବହୁତ ବଢ଼ିଆ ଲାଗିଲା।
ସାର୍, ସିଏ ହାତ ଛାଡ଼ି ଦଉଥିଲେ, ବଟ୍ ମୁଁ ତାଙ୍କ ହାତକୁ ଭିଡ଼ିକି ଧରିଥିଲି। ସତରେ ଛାଡ଼ି ଦଉଥିଲେ, ମାନେ ସେ କହିଲେ କି ଝାଳ ହେଇଯାଉଛି, ଖସି
ଝାଳ ହେଇଯାଉଥିଲା ନା, ହାତ ଖସରି ଯାଉଥିଲା ଅଟୋମେଟିକ।
ଓକେ,
ମାଡ଼ି ବସି ଧରିଥିଲି, ମୁଁ ବି ଧରିଥିଲି।
ନାଇଁ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you. ପଚାରିବି ଲିପ୍ସା ମ୍ୟାମ୍କୁ।
ଆପଣମାନେ ସବୁ କାମ ପରେ ଏଇ ଟାସ୍କ ବି ଏତେ ସୁନ୍ଦର କରୁଛନ୍ତି, ଦେଖିବାକୁ ବଢ଼ିଆ ଲାଗୁଛି, ଆଉ ଯାହା କଲେ ବହୁତ ବଢ଼ିଆ କଲେ। Thank you.
Thank you. ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସେଥିରେ ତ ବହୁତ ସାରା ଟାସ୍କ ସବୁ ପ୍ରଦର୍ଶନ କରି ଆସିଛନ୍ତି, ଜଣେଇ ଆସିଛନ୍ତି, ଆଉ ଏଇଥିରେ ବି ସେମିତି ବହୁତ ହି ବଢ଼ିଆ ଲାଗିଲା। ହେଲେ ଏଇଟା ଭଲ ପାଇବାଟା ସବୁଠୁ ବଡ଼ କଥା। ଦେଖନ୍ତୁ, କମ୍ପିଟିସନରେ ଥାଇକି ବି ଆପଣ ଚାହୁଁଛନ୍ତି ମାନେ କେହି କାହାକୁ ନ ହାରନ୍ତୁ, ଜିତୁ ବୋଲି, ଏ ଭାବନାଟା ରହିବାଟା ବି ବହୁତ ବଡ଼ କଥା ଏଯାଏଁ ପହଞ୍ଚିକି ବି। ସୋ ସେଥିପାଇଁ ଆପଣମାନଙ୍କ ଶକ୍ତି ପାଇଁ, ସବୁକିଛି ପାଇଁ ବହୁତ ବହୁତ ଧନ୍ୟବାଦ ଆଉ ହ୍ୟାଟ୍ସ ଅଫ୍, ବହୁତ ଭଲ ଲାଗିଲା, ଧନ୍ୟବାଦ।
Thank you. Namita ma'am.
ଏଥିରେ ଟିକେ ଚିଟିଂ ଫିଟିଂ ଟିକେ କଲନି? ଆମେ ସବୁ ସାଙ୍ଗମାନେ ସବୁ ଚିଟିଂ କରିଦେଉ, କିଏ କିଏ ଗୋଟେ ଚୁମୁଡ଼ି ଦେଲେ ସେ ହାତ ପଡ଼ିଯିବ, କିଏ କାହାକୁ ଟିକେ ଏମିତି ଆଖି ମାରିଦେଲେ ହାତ ପଡ଼ିଯିବ। କଥାଟା ବୁଝିପାରୁଛ ନା? କିଛି ଗୋଟେ ଚିଟିଂ ଦରକାର ଥିଲା। ସବୁ ମାନେ ସିରିୟସ୍ ହେଇଗଲା ସବୁ, ହସେଇ ହସେଇକି ତା ହାତକୁ ତଳକୁ କରିଦେଇଥାନ୍ତ। ଫିର୍ ବି ଠିକ୍ ଅଛି, ବଢ଼ିଆ ଲାଗିଲା। ଏ ତ ମୋତେ ଲାଗିଲା ଯେମିତି ଯୁଦ୍ଧରେ କେହି କାହାକୁ ହାରିବାକୁ, ମାନେ କେହି ଚାହୁଁନାହାନ୍ତି ଆମେ ହାରିବୁ ବୋଲି, ପୁରା ସିରିୟସ୍ ଯୁଦ୍ଧ ଗୋଟେ, ଭଲ ଲାଗିଲା।
Thank you so much ma'am, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ମାନେ ଏଇଠୁ ଜଣାପଡ଼ୁଛି କି ଗ୍ରାଣ୍ଡ ଫିନାଲେରେ ସିରିୟସନେସ୍ ବହୁତ ଅଛି, କେହି କାହାକୁ ଛାଡ଼ିବା ପାଇଁ ରାଜି ନୁହନ୍ତି, କିନ୍ତୁ ପ୍ରତିଯୋଗିତାର ମନୋଭାବ ବି ଅଛି। Thank you, please enjoy. Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।